ଜଣେଇଥିଲେ। ବାବୁ ବି ସେପଟୁ 2-3 ଥର ଜାଣି ସାରିଲା ପରେ ତାକୁ ଫୋନ୍ କଲେ, ସେ ସେଇଠୁ ଭୁଲ ମାଗିବ, ପୁଣି ଭୁଲ କରିବ। ଆଉ ଯୁକ୍ତି ତର୍କରୁ ହିଁ ଝଗଡ଼ାଟା ଷ୍ଟାର୍ଟ ହେଇଯାଏ। ଯେଉଁଠି ଯୁକ୍ତିଟା ଆରମ୍ଭ ହେଇଯିବ, ସେଇଠି ଝଗଡ଼ା, ଝଗଡ଼ାରୁ ବହୁତ କିଛି ଘଟଣା ଘଟିଯାଏ। ଏମିତି କେଉଁ ମଣିଷ ନାହିଁ ଯେ ସେ ସତ ଧାରାରେ ବାଟ ଚାଲୁଥିବ, ତା ଜୀବନରେ କେବେ କେଉଁଠି କିଛି ଭୁଲ ହେଇନଥିବ। ନିଜେ ମୋତେ ଡାକିକି କହିଲେ, ନମିତା ଯେହେତୁ ଇଏ ଦାୟିତ୍ୱରେ ଥିଲେ, ଇଏ ସେ ନାଟକର ଅଫ୍ ନେଇଥିଲେ, ନିହାର ସାର୍ଙ୍କ ନାଟକ ବି। ସେ କ'ଣ କହିଲା ଭିତରେ ପୁଣି ଯୁକ୍ତିତର୍କ ହେଇଥିଲା। ସେଇଠୁ ଇଏ କମିଟି ଲୋକଙ୍କୁ କ୍ଷମା ମାଗିଥିଲେ। ଯେହେତୁ ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା, ସିଏ କିନ୍ତୁ ଉପସ୍ଥିତ ନଥିଲା। ଆମେ ସବୁ ଯାତ୍ରା ସାରିକି ବସିବା ଅଧଘଣ୍ଟା ପରେ ତାକୁ ଫୋନ୍ କଲା ପରେ ସେ ଆସିଲା। ଆମେ ବି ସବୁ ବସିଥିଲୁ। ଯେଉଁ ଭିଡ଼ିଓ କ୍ଲିପ୍ଟା ସଭ୍ୟ ଭାଷା ଏଇଠି ଆଙ୍କରିଂ କଲା ପେଣ୍ଡେଲେ, କମିଟି ଲୋକ କ'ଣ ଆସିକି ଯାଇକି ମୋ ହଜବେଣ୍ଡକୁ କହିଲେ କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ଏଡ଼ିଟିଂ କରିକି ଗୋଟିଏ ପାର୍ଟ ଯେଉଁଥିରେ ଆମ ଦୁଇ ଜଣଙ୍କର ଭୂମିକା ରହିଛି, ମାନେ ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା। ହଠାତ୍ କି ନବ ଭାଇ ଯେଉଁ ଆମର ଅଛନ୍ତି ଯେ କେସିୟର, ତାଙ୍କୁ ଯୁକ୍ତି କଲା। ମୁଁ ଦେଖୁଛି ସେଇଠି ବି କଳାକାର ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି, କେହି ବି ତାକୁ କହୁନାହାନ୍ତି। ଏଇଟା ଆଜ୍ଞା ମୁଁ ବି କହୁଛି, ମୁଁ ବି ଏଇଟା ସବୁବେଳେ କହିଚାଲେ, ମୋ ନିଜ ଭୁଲଟା ନେବା ପାଇଁ ବି ମୁଁ ପସନ୍ଦ କରେ। ଏମିତି କେଉଁ ମଣିଷ ନାହିଁ ଯେ ସେ ସତ ଧାରାରେ ବାଟ ଚାଲୁଥିବ, ତା ଜୀବନରେ କେବେ କେଉଁଠି କିଛି ଭୁଲ ହେଇନଥିବ। ରୂପ ନେଇଯାଏ। ଆଉ ସେଇ ରୂପର କ୍ଲିପ୍ଟା ଯଦି ପ୍ରଥମରୁ କ୍ଲିପ୍ ଯିବ, ପ୍ରଥମରୁ ଭିଡ଼ିଓ ଯିବ, ଗୋଟେ ସତ ମିଛ ପରଖି ହେବ। କାରଣ ଆମେ ସମସ୍ତେ ଡ୍ୟୁଟି ପାଇଁ ସିନସିୟର, ସମସ୍ତେ ଜଞ୍ଜାଳ ଛାଡ଼ି ସମସ୍ତେ ଟାଇମ୍ରେ ଆସିକି କେମିତି, କାରଣ ଏଟା ଗୋଟେ ଟାଇମ୍ର କଥା। ଠିକ୍, ମୁଁ ସେଇଟା ସମସ୍ତଙ୍କୁ କ୍ୱେଶ୍ଚନ୍ କରୁଛି। ପ୍ରତ୍ୟେକ ଘରର ସମସ୍ୟା ଅଛି। ଜଣେଇଥିଲେ। ବାବୁ ବି ସେପଟୁ 2-3 ଥର ଜାଣି ସାରିଲା ପରେ ତାକୁ ଫୋନ୍ କଲେ, ସେ ସେଇଠୁ ଭୁଲ ମାଗିବ।